ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଖରା ବହୁତ ହେଲାଣି, ଟିକେ ପାଣି ଅଧିକ ପିଇବେ, ଦେଖି ରଖି ଚଳିବେ। ତ ଆଜି ଆଉ ଗୋଟେ ନୂଆ ଡେଷ୍ଟିନେସନ୍, ନୂଆ ଜାଗା। ତ ଆସନ୍ତୁ ଯିବା ସେ ଜାଗାକୁ। କେଉଁଠିକି ଯାଉଛେ, କ'ଣ କରୁଛେ, ନିହାତି ମୋ ସାଙ୍ଗେ ରହନ୍ତୁ, ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ତ ଆସନ୍ତୁ ଯିବା, କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ସସ୍ପେନ୍ସ ରଖୁନି, କହିଦେଉଛି। ଆମେ ବାହାରିଛୁ ବର୍ତ୍ତମାନ ଗୋପାଳପୁର ବିଚ୍ ଆଣ୍ଡ ଗୋପାଳପୁର ପାନ୍ଥନିବାସ। ତ କ'ଣ କ'ଣ ହେଉଛି, କେମିତି ଯାଉଛୁ, କ'ଣ କରୁଛୁ, ଆସନ୍ତୁ ମୋ ସହିତ ଦେଖିବେ। ତ ଆମେ ଏଇଟା ବାଲୁଗାଁ କ୍ରସ୍ କଲୁ। ବାଲୁଗାଁରେ ଟିକେ ବ୍ରେକଫାଷ୍ଟ କରି ଆମେ ଆଗକୁ ବାହାରିବା। ଏଇଟା ବାଣପୁର ଭଗବତୀ। ଯେହେତୁ ଇଲେକ୍ସନ୍ ଆଗକୁ ଆସୁଛି, ଏଠି ଚେକିଂ ଚାଲିଥିଲା। ତ ଚେକିଂ ଚାଲିଛି ବି, ସବୁ ଗାଡ଼ିର ଚେକିଂ ଚାଲିଛି। ଭୁବନେଶ୍ୱରରୁ ଗୋପାଳପୁର ବିଚ୍ ବା ଗୋପାଳପୁର ପାନ୍ଥନିବାସ ଆମର 170 କିଲୋମିଟର। ତ ଆମେ ଅଲରେଡ଼ି 140 କିଲୋମିଟର ପଳେଇ ଆସିଲୁଣି, ଆଉ ଅଳ୍ପ କିଛି ସମୟର ବାଟ। ଚାଲନ୍ତୁ ଯିବା। ବର୍ତ୍ତମାନ ଏଇଟା ଆସିଲା ଆମର ଋଷିକୁଲ୍ୟା ନଦୀ ରିଭର। ତ ଏଇଟାକୁ ଆମେ କ୍ରସ୍ କରି ଯିବା, ବଡ଼ ନଦୀଟା। ତାପରେ ପରେ ଆମର ପଳେଇ ଆସିବ ତାମ୍ପରା ଲେକ୍। ଯେଉଁମାନେ ଚାହିଁବେ ଆପଣ ଏଇଠୁ ଲେଫ୍ଟକୁ ଯାଇକରି ତାମ୍ପରା ଲେକ୍ର ମଜା ନେଇକି ଆସିପାରିବେ। ବର୍ତ୍ତମାନ ଆସିଲା ଏଇଟା ଛତ୍ରପୁର ମହାବିଦ୍ୟାଳୟ। ଗୋପାଳପୁର ଆଉ ରହିଲା 20 କିଲୋମିଟର। ତ ଏଇଟା ଆସିଲା ଆମର ଟାଟା ଷ୍ଟିଲ୍ ପ୍ଲାଣ୍ଟ। ବାସ୍, ଏଇଠୁ ଆମେ ଲେଫ୍ଟ ନେବା। ଆମର ଏଠି ଲେଖା ହେଇଥିବ ରୋଡ଼ରେ ରଙ୍ଗେଇ ଲୁଣ୍ଡା ଲେଖା ହେଇଥିବ। ଆମେ ଏଇଠୁ ଲେଫ୍ଟ ମାରିବା। ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ରଙ୍ଗେଇ ଲୁଣ୍ଡା। ଏଇଟା ଆମର ବ୍ରହ୍ମପୁର ୟୁନିଭର୍ସିଟି। ଏଇଠୁ ରାଇଟ୍। ଏଇଟା ଆମର ବିମାନ ବନ୍ଦରଟା ଡିଫେନ୍ସର। Army air defence college Gopalpur ଆରମ୍ଭ ହେଲା ଏଠୁ। ପାନ୍ଥନିବାସ ଏଇଠୁ ଲେଫ୍ଟକୁ ଗଲେ ଆମର ବିଚ୍, ରାଇଟ୍କୁ ଆମେ ଯିବା। ରାଇଟ୍କୁ ଗଲେ ଆମର ପାନ୍ଥନିବାସ ଆସିବ। ତ ଚାଲନ୍ତୁ। ସବୁ ହୋଟେଲ ମାନେ ସବୁ ହୋଟେଲ ଏଇଠି ସବୁ ଅଛି। ମେଫେୟାର, ପାନ୍ଥନିବାସ ସବୁ ଏଇଠି। ତ ଏଣ୍ଟ୍ରି କରିବା ପାନ୍ଥନିବାସ ଭିତରକୁ। ଚାଲନ୍ତୁ, ପାନ୍ଥନିବାସ ଭିତରେ କ'ଣ ଅଛି। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ମାନେ ସଜେଇଛନ୍ତି କଟେଜ। ତ ଏଠାର କଟେଜର ରେଟ୍ ଆକ୍ଚୁଆଲି ରହୁଛି 3500, ଆଉ ରୁମ୍ର ପ୍ରାଇସ୍ ରହୁଛି 1500, 1500। ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା। ଆସନ୍ତୁ, ନେଚରର ମାନେ ମଜା ନିଅନ୍ତୁ। ବହୁତ ବଢ଼ିଆ ପ୍ଲେସ୍, ଭଲ ଆରେଞ୍ଜମେଣ୍ଟ। ଏଇଟା ତାଙ୍କ ରିସେପସନ୍, ଏଇଟା ଡାଇନିଂ ଏରିଆ। ଆପଣ ଚାହିଁଲେ ବି ରୁମ୍ରେ ନେଇ ଖାଇପାରିବେ, ଆପଣ ଅର୍ଡ଼ର କରିପାରିବେ ରୁମ୍କୁ, ବଟ୍ ଏଠି ବି ଖାଇପାରିବେ। ଏପଟେ ରୁମ୍, ବଟ୍ ଆମର ଯେହେତୁ କଟେଜ୍ ଥିଲା ବୁକିଂ, ତ ଆସନ୍ତୁ କଟେଜ୍ ଭିତରକୁ ଯିବା। ଚାଲନ୍ତୁ କଟେଜ୍ ଭିତରକୁ ଯିବା। ଏଇଟା କଟେଜ୍, ଚାରିଟା କଟେଜ୍ ଅଛି। ଗୋଟେ କଟେଜରେ ଯୋଡ଼େ ଫ୍ୟାମିଲି ରହିପାରିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି କଟେଜ୍। ଆଉ ଏଇଟା ଏଣ୍ଟ୍ରି, ଏଠି ଡାଇନିଂ, ଡ୍ରଇଂ, ଆପଣ ଏଠି ବସା ବସି କରିବେ, ଏନ୍ଜୟ ଖାଇପାରିବେ ମଗେଇକିରି। ଏଇଟା ଡାଇନିଂଟା, ଏଇଟା ବେଡ଼ରୁମ୍ ରୁମ୍ଟା, ଏଇଟା ଖଟ। ତ ଲେଫ୍ଟ ସାଇଡ଼୍ରେ ଆପଣଙ୍କ।
ଅଛି, ଆରେଞ୍ଜମେଣ୍ଟ ଭଲ ଅଛି, ଭଲ ସବୁ ଭଲ, କିଛି ଅସୁବିଧା ନାହିଁ। ଆପଣ ଆପଣଙ୍କ ଜିନିଷ ଏଠି ଷ୍ଟୋର୍ କରି ରଖିପାରିବେ। ଗଡ଼ରେଜ ଅଛି। ଗୋଟେ ବାଲକୋନିଟା। ତ ଫନି ଆସିକି ଟିକେ ଭାଙ୍ଗି ଭୁଙ୍ଗି ଯାଇଛି ଜିନିଷ ଗୁଡ଼ାକ। ତ ବହୁତ ବଢ଼ିଆ ରଖିଛନ୍ତି, ମେଣ୍ଟେନ୍ କରିଛନ୍ତି ବହୁତ ଭଲ। ଏଇଟା ବାଲକୋନି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ବିଚ୍ କି। ସାମ୍ନାରେ ବିଚ୍ ଅଛି, ପାନ୍ଥନିବାସ ସାମ୍ନାରେ ଆମର ଯେଉଁ ବିଚ୍ଟା ଅଛି, ଆମେ ସେଇଠିକି ଯିବା। ନେକ୍ସଟ ଆମେ ଯିବା ମେନ୍ ବିଚ୍ କି। ତ ଏଇଟା ହେଲା ପାନ୍ଥନିବାସ ବିଚ୍। ଏଠି ପାନ୍ଥନିବାସ ଫାଷ୍ଟ କରିଥିଲା ବସିକିରି ଖାଇବା ପାଇଁ, ତ ବହୁତ ଡିଷ୍ଟର୍ବାନ୍ସ ହେଲାରୁ ଏଟାକୁ ବନ୍ଦ କରିଦିଆଗଲା। ଟିକେ ସଫା ନାହିଁ। ଚାଲନ୍ତୁ, ତଳକୁ ଯିବା ବିଚ୍। ଆମେ ବିଚ୍ ବୁଲିକି ପଳେଇ ଆସିଲୁ। ଆମେ ଲଞ୍ଚ ପାଇଁ ଅର୍ଡ଼ର ଦେଇ ଦେଇ ପଳେଇଥିଲୁ। ତ ଖାଇବା ବି ବହୁତ ଭଲ ଅଛି, ଘରୋଇ, ପୁରା ଘରୋଇ ଖାଇବା। ଆମେ ଅର୍ଡ଼ର କରିଥିଲୁ ଭାତ, ଡାଲି, ପନିର ବଟର ମସଲା ଆଉ କୋବି ଆଳୁର ଗୋଟେ ସବଜି, ସାଲାଡ଼, ପାମ୍ପଡ଼, ଭଜା। ବହୁତ ଭଲ ଥିଲା, ଘରେ ଖାଇଲା ଭଳିଆ ଲାଗିବ। ବେଶୀ ତେଲ ମସଲା ନାହିଁ, ଘରୋଇ ଖାଇବା, ଅଳ୍ପ ତେଲ ମସଲାରେ ଖାଇବା। ଏନ୍ଜୟ କରନ୍ତୁ, ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ବର୍ତ୍ତମାନ ଆମେ ଖାଇକି ଟିକେ ରେଷ୍ଟ ନେଇ ବାହାରିଲୁ, ବିଚ୍ ଯିବା, ମେନ୍ ବିଚ୍କୁ। ତ ଆସନ୍ତୁ ଯିବା। ଦୁଇପଟେ ବାଟ ଅଛି, ଏପଟେ ବି ରାଇଟ୍ ସାଇଡ଼୍ରେ ଗଲେ ବି ହେବ, ଲେଫ୍ଟରେ ଗଲେ ବି ହେବ। ଆମେ ଲେଫ୍ଟରେ ଗଲୁ ଭାରି। ଏଇଟା ଟିକେ ଭିତରେ ପଶିକି ଯିବାକୁ ପଡ଼ିବ। ଆସନ୍ତୁ। ଏଇଟା ପାର୍କିଂଟା, ଲେଫ୍ଟରେ ଗଲେ ଆପଣ ପାର୍କିଂ କରିବେ ଗାଡ଼ି। ଆମେ ପାର୍କିଂ କରି ପଳେଇ ଆସିଲୁ ବିଚ୍। ଦେଖନ୍ତୁ, ବିଚ୍ ଭଲ ଅଛି। ବିଚ୍ ରଖିଛନ୍ତି, ସଫା ଅଛି, ବିଚ୍ଟା ଭଲ ଅଛି। ଏଇଟା ଆମର ପାର୍କଟା, ଗୋଟେ ବଡ଼ ପାର୍କଟା ଏଠି ଅଛି। ପିଲାଙ୍କର ବହୁତ ଖେଳିବା ଜିନିଷ ଏଠି ଅଛି, କିନ୍ତୁ ବହୁତ ଏକ୍ସପେନ୍ସିଭ୍, ବହୁତ ରେଟ୍ ନେଉଛନ୍ତି। ଏଇଟା ଦେଖନ୍ତୁ, ସବୁ ପ୍ରକାର ଅଛି। ପିଲା ଏଠି କ୍ରିକେଟ ଖେଳିପାରିବେ। ମାନେ ଟିକେଟ୍ ଗୁଡ଼ାକ ବହୁତ ହାଇ ରଖିଛନ୍ତି, ଟିକେ ଡିସପଏଣ୍ଟ ହେଲା ଭଳିଆ ଲାଗିଲା। ଓଭରଅଲ୍ ଠିକ୍ ଠାକ୍ ଅଛି, କିନ୍ତୁ ଟିକେ ପ୍ରାଇସ୍ ଅଧିକ ରଖିଛନ୍ତି ସବୁଥିରେ। ପାର୍କ ଭିତରେ ଖେଳ ସରିଲା, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ରାତି ହେଇଗଲା। ଚାଲନ୍ତୁ ଯିବା ରୁମ୍କୁ। ଆମେ ରୁମ୍କୁ ମଗେଇଥିଲୁ ଇଭିନିଂର ସ୍ନାକ୍ସ, ଚାଉମିନ, ଫ୍ରେଞ୍ଚ ଫ୍ରାଇଜ୍ ଆଉ ପକୋଡ଼ା। ତ ପୁଣି ନେକ୍ସଟ ଆସିଲା ଆମର ଡିନର, ଫ୍ରାଏଡ଼୍ ରାଇସ୍, ମଞ୍ଚୁରିଆନ୍ ଆଉ ରୁଟି। କେମିତି ଲାଗିଲା ମୋ ଭିଡ଼ିଓ, ନିହାତି କମେଣ୍ଟ କରି ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ଡେଷ୍ଟିନେସନ୍, ଆଉ ଗୋଟେ ବ୍ଲଗ୍। ଜୟ ଜଗନ୍ନାଥ।